ମା କଙ୍କଣ ଦେବୀଙ୍କର ଦୋଳ ଏବଂ ହୋଲି ଯାତ୍ରା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଭେଟନଇ ଗ୍ରାମରୁ ମାତ୍ର 2 କିଲୋମିଟର ଦୂରରେ ପାହାଡ଼ ଉପରେ ବିରାଜମାନ ମା କଙ୍କଣ ଦେବୀ। ଘଞ୍ଚ ଜଙ୍ଗଲ ମଧ୍ୟରେ ମା କଙ୍କଣ ଦେବୀଙ୍କୁ ଲୋକମାନେ ବହୁତ ମାନନ୍ତି। ପୀଠକୁ ଯିଏ ଆସେ ତାର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିରାଟ ପ୍ରସ୍ତର ଖଣ୍ଡକୁ ଏଠାରେ ଲୋକେ କଙ୍କଣ ଦେବୀ ବୋଲି ପୂଜା କରନ୍ତି, ଯାହାର ଉଚ୍ଚତା 57 ଫୁଟ ଆଉ ମୋଟେଇ 5 ଫୁଟ। ଏତେ ବିରାଟକାୟ ପଥର ଖଣ୍ଡକ ଗୋଟିଏ ଛୋଟିଆ ପଥର ଉପରେ ରହିଛି। ଏହି ପଥର ଦୋଳାୟମାନ ଅବସ୍ଥାରେ ଥିବାରୁ ଏଠାରେ ଦୋଳଯାତ୍ରା ବହୁ ଆଡମ୍ବରରେ ପାଳନ କରାଯାଏ। ଅବିର ବଦଳରେ କାଦୁଅରେ ହୋଲି। କାଦୁଅରେ ହୋଲି ଖେଳି ନିଆରା ସେଲିବ୍ରେସନ କରିଛନ୍ତି ରାଉରକେଲା ଏନ୍ଆଇଟିର ଛାତ୍ରଛାତ୍ରୀ। କାଦୁଅ ପୋଖରୀରେ ହୋଲି ଖେଳକୁ ଧୁମଧାମରେ ପାଳନ କରିଛନ୍ତି। ପରସ୍ପରକୁ କାଦୁଅ ବୋଳି ବେଶ ଉତ୍ସାହର ସହିତ ହୋଲି ଖେଳିଛନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବିଭିନ୍ନ ରାସାୟନିକ ରଙ୍ଗ ଅପେକ୍ଷା କାଦୁଅରେ ହୋଲି ଖେଳିବା ବିଶେଷ ଫାଇଦା ଦେଇଥାଏ। ଏଥିପାଇଁ ଏନ୍ଆଇଟି ପରିସରରେ ଏଭଳି କାଦୁଅ ପୋଖରୀର ହୋଲି ଖେଳ ପ୍ରତିବର୍ଷ ଆୟୋଜିତ ହେଉଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ହରିଅଙ୍କରେ ଜମୁଛି ମେଳଣ। ବେଶ ଧୁମଧାମରେ ପାଳିତ ହୋଇଛି ଦୋଳ ପୂର୍ଣ୍ଣିମା। 100ରୁ ଉର୍ଦ୍ଧ୍ୱ ବିମାନ ଏହି ମେଳଣରେ ସାମିଲ ହୁଅନ୍ତି। ପାରମ୍ପରିକ ବାଜା ବାଣ ଫୁଟାଇ ଏହି ମେଳଣରେ ଠାକୁରଙ୍କୁ ପରିକ୍ରମା କରି ମେଳଣ ପଡ଼ିଆକୁ ନିଆଯାଇଥିଲା। କେନ୍ଦ୍ରାପଡ଼ା ପାଟକୁରା ମେଳଣ ପଡ଼ିଆରେ କହ୍ନେଇ ଲାଲଜୀଙ୍କର ଦୋଳ ମେଳଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ବର୍ଷ ପୂର୍ବରୁ ପାଳନ ହୋଇ ଆସୁଥିବା ଏହି ମେଳଣ ଉତ୍ସବରେ ଆଖପାଖ ଅଞ୍ଚଳରୁ 25ରୁ ଉର୍ଦ୍ଧ୍ୱ ଠାକୁର ସୁସଜ୍ଜିତ ବିମାନରେ ଆସି ଯୋଗଦେବାର ପରମ୍ପରା ରହିଛି। ମେଳଣ ପଡ଼ିଆରେ ଠାକୁରଙ୍କ ନିକଟରେ ଭୋଗ ହେବା ପରେ ଫଗୁ ଖେଳ ହୋଇଥାଏ। ଏଠାରେ ଏକ ନିଆରା ପରମ୍ପରା ହେଲା, ବିମାନରେ ବସି ଠାକୁର ଫଗୁ ଖେଳିଥାନ୍ତି। ଏ ସମୟରେ ହଜାର ହଜାର ଲୋକମାନଙ୍କର ସମାଗମ ହୋଇଥାଏ। ସମସ୍ତେ ହାତରେ ଅବିର ଧରି ପରସ୍ପର ସହିତ ଫଗୁ ଖେଳରେ ମଜି ଯାଇଥାନ୍ତି। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ମହୋତ୍ସବ ଚଳିତ ବର୍ଷ କାକଟପୁର ହାଇସ୍କୁଲ ପଛ ଫାର୍ଷ୍ଟ ପଡ଼ିଆରେ ଆରମ୍ଭ ହୋଇଛି। 14ତମ ମା ମଙ୍ଗଳା ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ କାକଟପୁରର ବିଧାୟକ ତୁଷାରକାନ୍ତି ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ପାଳିତ ହେଉଛି ହୋଲି। କେବଳ ସହର ନୁହେଁ, ପୁରପଲ୍ଲୀରେ ମଧ୍ୟ ଏହି ରଙ୍ଗର ପର୍ବ ପାଳନ କରୁଛନ୍ତି ଅଞ୍ଚଳବାସୀ। ପରସ୍ପରକୁ ହୋଲି ଲଗାଇ ଶୁଭେଚ୍ଛା ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ରଙ୍ଗର ଅବିରର ଖେଳ। ବିଭିନ୍ନ ଅନୁଷ୍ଠାନମାନଙ୍କରେ ଏହି ଖେଳ ପାଇଁ ବ୍ୟାପକ ଆୟୋଜନ ମଧ୍ୟ ହୋଇଛି। ତେବେ ସୋର୍ଡ ଅନୁଷ୍ଠାନରେ ମଧ୍ୟ କର୍ମକର୍ତ୍ତାଙ୍କ ଦ୍ୱାରା ବ୍ୟାପକ ଆୟୋଜନ ହୋଇଛି। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଗୀତ ନାଚ ସହିତ ଖାଦ୍ୟର ଆୟୋଜନ କରାଯାଇଛି। ସମସ୍ତେ ବିଭିନ୍ନ ରଙ୍ଗରେ ଭିଜିବା ସହିତ ହୋଲିର ମଜା ଉଠାଇଛନ୍ତି। ରଙ୍ଗର ପର୍ବ ହୋଲି ଖୁସି ଏବଂ ଉତ୍ସାହର ଦିନ। ରଙ୍ଗର ଏହି ପର୍ବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ହୋଲି ପର୍ବର ଧୁମ୍ ଦେଖିବାକୁ ମିଳେ। ସାଧାରଣ ଲୋକଙ୍କଠାରୁ ନେଇ ସେଲିବ୍ରିଟି ସମସ୍ତେ ଏହି ଖୁସି, ଉଲ୍ଲାସ, ଉତ୍ସାହର ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ଉତ୍ସବ ପାଇଁ ଉତ୍ସାହ ଆବଶ୍ୟକ। ଭୀମଭୋଇ ଦୃଷ୍ଟିବାଧିତ ସ୍କୁଲରେ ରଙ୍ଗ ଉତ୍ସବରେ ସମସ୍ତେ ରଙ୍ଗୀନ ହେଲେ ଯେଉଁମାନେ ରଙ୍ଗକୁ କେବେ ଦେଖି ନାହାନ୍ତି, ସେମାନେ ମଧ୍ୟ ଏତେ ଉତ୍ସାହରେ ହୋଲି ପାଳନ କରିଛନ୍ତି। ପରସ୍ପରକୁ ରଙ୍ଗ ଲଗାଇ ହୋଲି ଉତ୍ସବ ପାଳନ କରିଛନ୍ତି। ପରସ୍ପର ପରସ୍ପରକୁ ରଙ୍ଗ ଲଗାଇବା ସହିତ ଗୀତ ନାଚରେ ହୋଲିକୁ ପାଳନ କରିଛନ୍ତି। ବିଶେଷ ମୁହୂର୍ତ୍ତରେ ଛାତ୍ରଛାତ୍ରୀଙ୍କ ସହିତ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସାମିଲ ରହି ପିଲାଙ୍କୁ ରଙ୍ଗ ଲଗାଇ ଫଳ ବଣ୍ଟନ କରି ହୋଲି ପାଳନ କରିଛନ୍ତି। ବ୍ରହ୍ମପୁର ସହରରେ ଥିବା ଆବାସିକ ଆଦର୍ଶ ଦୃଷ୍ଟିବାଧିତ ବାଳିକା ବିଦ୍ୟାଳୟରେ ବି ଧୁମଧାମରେ ହୋଲି ପାଳିତ ହୋଇଛି। ଏଠାରେ ଦୃଷ୍ଟିବାଧିତ ପିଲାମାନେ ବେଶ ଉତ୍ସାହର ସହିତ ହୋଲି ପାଳିଛନ୍ତି। ବିଭିନ୍ନ ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ହୋଲିରେ ଆଜି ଚାରିଆଡ଼େ ଖୁସିର ମାହୋଲ। ରଙ୍ଗ ଅବିର ଖେଳି ସମସ୍ତେ ହୋଲି ଖେଳର ଆନନ୍ଦ ଉଠାଉଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବିଷ୍ଣୁପ୍ରିୟା ବାଳାଶ୍ରମରେ ପାଳିତ ହୋଇଛି ନିଆରା ହୋଲି। ଜରାନିବାସରେ ସମୟ କାଟୁଥିବା ମଣିଷଙ୍କ ପାଇଁ ଖୁସି ଆଣିଛି ହୋଲି। ପରସ୍ପର ମଧ୍ୟରେ ରଙ୍ଗ ଲଗାଇ ଜରାନିବାସର ଅନ୍ତେବାସୀମାନେ ହୋଲି ଖେଳିଛନ୍ତି। ଅବସରରେ ଜରାନିବାସର କର୍ମଚାରୀମାନେ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଛନ୍ତି। ହୋଲି କାହା ପାଇଁ କେମିତି? ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦରେ ଥିବା ବରିଷ୍ଠ ନାଗରିକ ଆବାସକୁ ଯାଇ ସ୍ଥାନୀୟ କିଛି ଯୁବକ ହୋଲି ଖେଳିଛନ୍ତି। ଢେଙ୍କାନାଳ ସହରରେ ହୋଲି ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଗୋପବନ୍ଧୁ ଟାଉନ ହଲ୍ ପରିସରରେ ବିଭିନ୍ନ ବର୍ଗର ଲୋକମାନେ ହୋଲି ଉତ୍ସବରେ ସାମିଲ ହୋଇଥିଲେ। ଏଥିରେ ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ ଯୋଗ ଦେଇଥିଲେ। ହୋଲି ଖେଳିଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ। ନିଜ କର୍ମୀ ଏବଂ ଶୁଭେଚ୍ଛୁଙ୍କ ସହିତ କୋରାପୁଟର ପ୍ରତି ୱାର୍ଡ ଏବଂ ସାହି ସାହି ବୁଲି ପର୍ବ ପାଳନ କରିଛନ୍ତି।
ପୁରୀରେ ଡ୍ରିମ୍ ଗର୍ଲ ହେମା ମାଳିନୀ। ଆଜି ସକାଳୁ ପ୍ରଥମେ ପୁରୀରେ ପହଞ୍ଚିଥିଲେ ହେମା ମାଳିନୀ। କିଛି ସମୟ ପରେ ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନକୁ ଯାଇ ରଙ୍ଗର ପର୍ବ ହୋଲିରେ ସାମିଲ ହୋଇଥିଲେ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଝୁଲଣ ଯାତ୍ରା ଏବଂ ପାଞ୍ଜି ପଠନ ଅନୁଷ୍ଠିତ ହୋଇଯାଇଛି। ଅବସରରେ ମାଙ୍କ ନିକଟରେ ନୂତନ ବିରଜା ପଞ୍ଜିକା ପାଠ କରାଯାଇଛି। ମାଙ୍କର ବିଜେ ପ୍ରତିମାକୁ ପାରମ୍ପରିକ ରୀତିନୀତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୋଳମଣ୍ଡପକୁ ଅଣାଯାଇଥିଲା। ଦୋଳମଣ୍ଡପରେ ମାଙ୍କର ବରିଷ୍ଠ ପୁରୋଧା ଜ୍ଞାନରଞ୍ଜନ ପତିଙ୍କର ତତ୍ତ୍ୱାବଧାନରେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହିତ ସେବକ ଜ୍ୟୋତିଷ ନୂତନ ପଞ୍ଜିକା ପାଠ କରିଥିଲେ। ଏଥିସହିତ ମାଙ୍କର ବିଜେ ପ୍ରତିମାକୁ ଦୋଳମଣ୍ଡପରେ ଝୁଲାଯିବା ସହିତ ରଙ୍ଗ ଖେଳ ହୋଇଥିଲା। ଏହି ପଞ୍ଜିକାରେ ମାଙ୍କର ବର୍ଷକର ରୀତିନୀତି, ପୂଜାର୍ଚ୍ଚନାର ସମୟ ନିର୍ଘଣ୍ଟ କରାଯାଇଥିଲା। କେନ୍ଦ୍ରାପଡ଼ା ପାଟକୁରା ମେଲଣ ପଡ଼ିଆରେ ଦୋଳ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମେଲଣ ଉତ୍ସବରେ ଆଖପାଖ ଅଞ୍ଚଳରୁ 25ରୁ ଉର୍ଦ୍ଧ୍ୱ ଠାକୁର ସୁସଜ୍ଜିତ ବିମାନରେ ଆସି ଯୋଗ ଦେଇଛନ୍ତି। ମେଲଣ ପଡ଼ିଆରେ ଠାକୁରଙ୍କ ନିକଟରେ ଭୋଗ ହେବା ପରେ ଫଗୁ ଖେଳ ହୋଇଥାଏ। ଚର୍ଚ୍ଚାରେ ମନ୍ତ୍ରୀ। ବିମାନରେ ଆସି ଷ୍ଟାର ହୋଟେଲ ଛାଡ଼ି ରାସ୍ତାକଡ଼ ଛୋଟିଆ ଜଳଖିଆ ଦୋକାନରେ ଜଳଖିଆ ଖାଇଲେ ଗଣଶିକ୍ଷା ମନ୍ତ୍ରୀ। ଉମରକୋଟ ବିଧାୟକ ତଥା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସାଧାରଣ ଜୀବନଚର୍ଯ୍ୟାକୁ ନେଇ ଚର୍ଚ୍ଚା। ଘାଟ ଜଗିଛନ୍ତି ଅଗ୍ନିଶମ ବାହିନୀ। ହୋଲି ଖେଳିବା ପରେ ଗାଧୋଇବା ପାଇଁ ନଦୀକୁ ଆସୁଛନ୍ତି ଲୋକମାନେ। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଘାଟରେ ଅଛନ୍ତି ଅଗ୍ନିଶମ କର୍ମଚାରୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ହୋଲିରେ ଧନଜୀବନ ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହୋଲି ଖେଳି ନଦୀକୁ ଗାଧୋଇ ଯାଉଥିବା ଲୋକଙ୍କ ଉପରେ ନଜର ରଖିଛନ୍ତି। ବିଭିନ୍ନ ସୁରକ୍ଷା ଉପକରଣ ଧରି ଗାଧୁଆ ତୁଠରେ ପଇଁତରା ମାରୁଛନ୍ତି। ଗାଧୋଇ ଆସୁଥିବା ଲୋକଙ୍କୁ ସୁରକ୍ଷିତ ଭାବରେ ଗାଧୋଇବାକୁ ପରାମର୍ଶ ଦେଉଛନ୍ତି। ବାଲେଶ୍ୱର ବସ୍ତା ଥାନା ଦରଡ଼ା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ, 2 ଜଣ ଆହତ। ଗଣ୍ଡଗୋଳକୁ କେନ୍ଦ୍ର କରି ବସ୍ତା ଥାନାରେ ଲିଖିତ ଅଭିଯୋଗ। ସୂଚନା ଅନୁଯାୟୀ ଦରଡ଼ା ଗାଁର ମୁନ୍ସି ଅବଦୁଲ ଇଞ୍ଜାଜ ଏବଂ ସେହି ଗାଁର ଶେଖ ହେନାଙ୍କ ସହିତ କୌଣସି କଥାକୁ ନେଇ ଗତକାଲି ଗଣ୍ଡଗୋଳ ହୋଇଥିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ପରେ ଘଟଣାର ସମାଧାନ ହୋଇଥିଲା। ମାତ୍ର ଆଜି ପୁଣି ଥରେ ଦରଡ଼ା ବଜାରରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ମୁନ୍ସିଙ୍କ ପୁଅ ଏବଂ ପୁତୁରା ଆହତ ହୋଇଛନ୍ତି। ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ମୁନ୍ସି ଅବଦୁଲ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜମିଜମା ବିବାଦରୁ ମହିଳାଙ୍କୁ ଆକ୍ରମଣ। ଆହତ ମହିଳାଙ୍କର ଏତଲା କ୍ରମେ ଆକ୍ରମଣକାରୀ ଶିକ୍ଷକଙ୍କୁ ଗିରଫ କରି ଜେଲକୁ ପଠାଇଛି କାକଟପୁର ପୋଲିସ। ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରୁ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁଇ ଜଣ ସରକାରୀ ଶିକ୍ଷକ।